ପୁରୀ ସମୁଦ୍ରରେ ଅଘଟଣ। ଆଜି ଉଦ୍ଘାଟିତ ହୋଇଥିବା ଏକ ସ୍ପିଡ୍ ବୋଟ୍ ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ବୁଡ଼ିଯାଇଛି। ଏଥିରେ ବୋଟିଂ କରୁଥିବା ଏକ ପରିବାର ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଛନ୍ତି। ଗୋଟିଏ ପରିବାରର 6 ଜଣଙ୍କୁ ନେଇ ବୋଟ୍ ପୁରୀ ହୋଟେଲ ସମ୍ମୁଖ ସମୁଦ୍ରକୁ ଯାଇଥିଲା। ହଠାତ୍ ଭାରସାମ୍ୟ ହରାଇ ବୋଟ୍ଟି ଓଲଟି ପଡ଼ିଥିଲା। ତୁରନ୍ତ ସେଠାରେ ମୁତୟନ ଥିବା ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏମାନଙ୍କ ମଧ୍ୟରେ ଜଣେ ଛୋଟ ପିଲା ବି ରହିଛି। ସମଗ୍ର ଘଟଣାର ଦୃଶ୍ୟ କଳିଙ୍ଗ ଟିଭି କ୍ୟାମେରାରେ କଏଦ ହୋଇଛି। ପୁରୁଣା ବୋଟ୍ଗୁଡ଼ିକୁ ଆଣି ବିନା ଅନୁମତି ବା ନବୀକରଣରେ ଚାଲୁଥିବାରୁ ବିଭିନ୍ନ ସମୟରେ ଏଭଳି ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି।
स्पीड बोट में गए थे, जैसे जाते हैं तो बीच में वो ड्राइवर शायद नया था, उसको नहीं मालूम था, तो वो घूम गया जहाँ पे वो लहर आ रहा था, तो पलटी मार दी बोट ने बीच समुंदर। तो ये लाइफ गार्ड से बहुत जल्दी से पहुँच गए थे। तब तक हम कैसे भी अपने आप को, एक बेटी था साथ में एक्चुअली हमारा 5 साल का, तो वही इशू था।
ମାନେ ଯେଉଁ ବୋଟ୍ଟା ନେଇକି ଯାଇଥିଲେ, ଛୋଟ ପିଲାମାନେ ଅଛନ୍ତି। ଛୋଟ ପିଲାମାନେ ଯେମିତି ମାନେ ମନା କରାଯାଇଥିବ ନା, ତୁମେ କାହିଁକି ନେଇଥିଲ? ସେଇଠି ମାନେ ଓଲଟେଇ ଯାଇଥିଲା। ଓଲଟେଇକି ସେମାନେ ଆମର ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ ବି ଅଛନ୍ତି, ଆମେ ବି ଅଛୁ, କିନ୍ତୁ ଯେଉଁଠି ଓଲଟେଇ ଗଲା, ପିଲାଟା ଅଛି ନା, ବହୁତ ରିସ୍କ। ସେଇଗୁଡ଼ା କାହିଁକି ଏଇଠି ରିସ୍କ କରୁଛ? ସେ ମୁଁ ଇଏ କରୁଛି।